ସମସ୍ତେ ସ୍କୁଲ ମୁହାଁ ହେବେ, ଏଥିପାଇଁ ସର୍ବଶିକ୍ଷା ଅଭିଯାନ ଚାଲିଛି। କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ବି ହେଉଛି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରା ଦିଆହେଉଛି, ହେଲେ ଭିତ୍ତିଭୂମି ସଜାଡ଼ିବା ଉପରେ କାହାରି ନଜର ନାହିଁ। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀଗୃହ ନାହିଁ। କିନ୍ତୁ ନବରଙ୍ଗପୁର ଜିଲ୍ଲାରୁ ଏମିତି ବିଦ୍ୟାଳୟ ଅଛି, ପାଠ ପଢ଼ିବାକୁ ସ୍କୁଲ ଗୃହ ଅଛି, କିନ୍ତୁ ନା ବିଦ୍ୟାଳୟରେ ରହିଛି ପାନୀୟ ଜଳର ବ୍ୟବସ୍ଥା, ନା ରହିଛି ରୋଷେଇ ଗୃହ। ଆସନ୍ତୁ ଦେଖିବା ରିପୋର୍ଟ।
ପ୍ରାଥମିକ ବିଦ୍ୟାଳୟରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ପାନୀୟ ଜଳ ସମସ୍ୟାରେ ଯୁଝି ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ନବରଙ୍ଗପୁର ଚନ୍ଦାହାଣ୍ଡି ମୁଖ୍ୟ ରାସ୍ତାଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଦୁଇଟି ପ୍ରାଥମିକ ବିଦ୍ୟାଳୟ ଏବଂ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଟେଣ୍ଡକାଡଙ୍ଗରୀ ଗାଁରେ ଥିବା ପ୍ରାକ୍ ଶିକ୍ଷା କେନ୍ଦ୍ରରେ 80 ଜଣ ଶିଶୁ ପଢ଼ୁଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ 36 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେହିପରି ଧଣ୍ଡାମାଳ ପ୍ରାଥମିକ ବିଦ୍ୟାଳୟରେ ସମୁଦାୟ 46 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛନ୍ତି 70 ଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ରହିଛି, କିନ୍ତୁ ନାହିଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। ପାନୀୟ ଜଳର ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀ ଘରୁ ପାଣି ନେଇ ସ୍କୁଲ ଆସୁଛନ୍ତି। ସେପଟେ ପାଣି ଅଭାବରୁ ସ୍କୁଲ ପାଇଖାନା ମଧ୍ୟ ବ୍ୟବହାର ହୋଇପାରୁନାହିଁ।
ଆମର ସ୍କୁଲରେ ପାଣି ନାହିଁ ଆଜ୍ଞା, ରୋଷେଇ ଘର ବି ନାହିଁ, ବାଉଣ୍ଡରୀ ବି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଣି ନାହିଁ। ପିଲାମାନେ ଆଜ୍ଞା ଗାଁରୁ ପାଣି ଆଣିଛନ୍ତି ଆଜ୍ଞା, ସ୍କୁଲରେ ଆଣିକିନା ତାଙ୍କେ ମାନେ ପିଆ ପିଇ କରୁଛନ୍ତି। ଗାଁ ଭିତରଟା ଆଣିକିନା ରୋଷେଇ କରୁଛନ୍ତି। ପିଲାମାନେ ଖାଇବା ପାଇଁ, ଥାଳି ଗିନା ମାଜିବା ପାଇଁ ସବୁ ବ୍ୟବସ୍ଥା ସିଆଡ଼େ ରଖା ହେଉଛି।
ଆମର୍ ଗାଁନେ ତ ପାଣି ନାଇଁ ଆଜ୍ଞା, କି ବାଉଣ୍ଡ୍ରି ନାଇଁ। ଏ ଗାଁର ପାଣି ତ ଆଣୁଛନ୍ତି ଆଜ୍ଞା ଗୋଟେ ହାଣ୍ଡି ଆରି ସେଟାକୁ ଏକା କାଦ ପାଣି ପୁରାଟା ଖାଇବାଇଛି। ଆରି ସବୁକୁ ତ କୁହାହଉଛି ଆଜ୍ଞା, ଲେଖିକରି ଦେବାଇছে ମାଷ୍ଟର ମାନେ ମିଶା ବୋଲାକନେ।
ପାଣି ପାଇଁ ବେଶୀ ଅସୁବିଧା ସାର୍। ଏମିତି ପୁଅ ଝିଅମାନେ ଘରଠୁ ବୋତଲକୁ ଧରିକି ପାଣି ପାଇଁ ଆସୁଛନ୍ତି। ହେଲେ ବି ପାଣି ଖାଇଲା ପରେ ଟିକେ ପାଣି ପିଉଛନ୍ତି, ଆଉ ସେ ବୋତଲର ପାଣିକୁ ଟିକେ ସରିଲା ପରେ ହାତ ଧୋଉଛନ୍ତି। ଆଉ ସ୍କୁଲ ପାଇଁ ଟିକେ ସାର୍ ବାଉଣ୍ଡ୍ରି ଟିକେ ଆମକୁ ଅସୁବିଧା ହେଉଛି ସାର୍।
ତେବେ ଏନେଇ ଗାଁ ଲୋକେ ବିଦ୍ୟାଳୟରେ ନଳକୂପ, ପାଚେରୀ, ରୋଷେଇ ଗୃହ ନିର୍ମାଣ ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ସେହିପରି ଝରିଗାଁ ପଞ୍ଚାୟତ ସମିତି ସଭ୍ୟା ଶିକ୍ଷାନୁଷ୍ଠାନମାନଙ୍କରେ ନଳକୂପ ଖନନ ପାଇଁ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନଥିବା କହିଛନ୍ତି। ଏ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ଦୁଇଟି ବିଦ୍ୟାଳୟରେ ପୂର୍ବରୁ ନଳକୂପ ଖୋଳାଯାଇଥିଲା, କିନ୍ତୁ ତାହା ସଫଳ ନ ହେବାରୁ ଅଚଳ ଅବସ୍ଥାରେ ରହିଛି। ଖୁବ୍ ଶୀଘ୍ର ଏଠାରେ ପାନୀୟ ଜଳର ବ୍ୟବସ୍ଥା କରାଯିବ।
ସ୍କୁଲର ପାଣି ତ 5 ବର୍ଷ ହେଲାଣି ବୋରିଂ ପୁରା ଖରାପ ଅଛି, ପାଣି ଟିକେ ବି ବାହାରୁ ନାହିଁ। ସ୍କୁଲ ପିଲାମାନେ ସେ ବୋତଲରେ ଧରିକରି ପାଣି ଆଣୁଛନ୍ତି ପିଇବାଟା, ଆରେ ସେ ପାଣି ଟିକେ ଟିକେ ରହିବ, ସେଟାକୁ ହାତ ଧୋଉଛନ୍ତି ଖାଇସାରିଲା ପରେ। ବାଉଣ୍ଡ୍ରି ପାଇଁ ମୁଁ ଲେଖି ଦେଇଥିଲି, କାମ ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ଆମର ସେ ବାଉଣ୍ଡ୍ରି ଦରକାର, ପାଣି ଦରକାର, ପାଣି ପାଇଁ ଏକା ବେଶୀ କଷ୍ଟ।
ଟ୍ୟୁବୱେଲ୍ ଖୋଲା ହେଇଥିଲା, କିନ୍ତୁ ସକ୍ସେସ୍ ହୋଇନାହିଁ। ଟେଣ୍ଡକାମାଳି ବି ଖୋଲା ହେଇଥିଲା, ଦହଣାମାଳି ମଧ୍ୟ ଖୋଲା ହେଇଥିଲା। ଦେଖିବା ତା ନେକ୍ସଟ ଅପସନ୍ ବାହାର କରିବା, କେମିତି ଲୋକ ପାଣି ପାଇବେ କରାଯିବ। ଆମ ସଫିସିଏଣ୍ଟ ସ୍ପେୟାର ପାର୍ଟ କରାହେଇଛି, ନହେଲେ ଆଉ ଗୋଟେ ଟ୍ରାଏ କରିବୁ, ଯେମିତି ଡିଗିଂ କରିବୁ, ନୂଆ ଟ୍ୟୁବୱେଲ୍ ପାଣି ଦେବାର ବ୍ୟବସ୍ଥା ଆମେ କରିବୁ। କିନ୍ତୁ ୱର୍ଷ୍ଟ କେସ୍ ଟ୍ୟାଙ୍କରରେ ମଧ୍ୟ ପାଣି ଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ଦୂର ହେଉଛି। ଉମରକୋଟରୁ କଳାକାହ୍ନୁ ନଦିଆ, ନ୍ୟୁଜ୍ 7।